ଦାମୀ କାରରୁ 10 ଲକ୍ଷ ଲାଞ୍ଚ ନେବା ଘଟଣା, ଜେଲରୁ ମୁକୁଳିଲେ ବ୍ରିଜ ଆଣ୍ଡ ରୂଫର ଜିଜିଏମ ଚଞ୍ଚଳ ମୁଖାର୍ଜୀଙ୍କ ସହ 2 ଜଣ କଣ୍ଟ୍ରାକ୍ଟର। ଜେଲରୁ ମୁକୁଳିବା ପରେ ମୁହଁ ଖୋଲିଲେ ଚଞ୍ଚଳ, କହିଲେ ଏହା ମୋ ବିରୋଧରେ ଏକ ଷଡ଼ଯନ୍ତ୍ର, ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ।
केस is सब जुडिस, मैं इसमें कोई कमेंट अभी नहीं कर सकता।
नहीं, फिर भी आपको फंसाया गया है?
टाइम आने से वाला, टाइम आने से आपको बताएगा।
आपको फंसाया गया? विष्णुपद सेठी से आपका क्या रिलेशन?
କେସ୍ ଏବେ ସବ୍ ଜୁଡିସିଆଲରେ ରହିଛି, କୋର୍ଟ ଉପରେ ମୋର ବିଶ୍ୱାସ ଅଛି। ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ଜୟଦେବ ବିହାରରୁ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ସିବିଆଇ ଜବତ କରିଥିଲା। ଏହି ଘଟଣାରେ 3 ଜଣଙ୍କୁ ସିବିଆଇ ଗିରଫ ମଧ୍ୟ କରିଥିଲା। ଗତକାଲି 3 ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ପରେ ଗତକାଲି ଜେଲରୁ ମୁକୁଳିଛନ୍ତି ଏମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।